ଆସନ୍ତାକାଲି ଚାଷୀ ସରକାର ଆଲୋଚନା ବିଜ୍ଞାନ ଭବନରେ ଦିନ 2ଟାରେ ଆଲୋଚନା ହେବ। ଆଲୋଚନା ପୂର୍ବରୁ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପୀୟୁଷ ଗୋଏଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସରକାରଙ୍କ ଆଭିମୁଖ୍ୟ ନେଇ ଆଲୋଚନା କରିଛନ୍ତି। କୃଷି ଆଇନ ଉଚ୍ଛେଦ, ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ସହିତ ଚାରି ସୂତ୍ରୀ ପ୍ରସଙ୍ଗ ଦୋହରାଇଛି ସଂଗଠନ।
ଚାଷୀ ସରକାର ଆଲୋଚନା ବୁଧବାର ଦିନ 2ଟାରେ ବିଜ୍ଞାନ ଭବନରେ ହେବ ଆଲୋଚନା। ଦିଲ୍ଲୀ ସୀମାରେ ଆନ୍ଦୋଳନରତ କୃଷକମାନଙ୍କୁ ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ ଦିଆଯାଇଥିବା ପ୍ରସ୍ତାବ 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚା ଗ୍ରହଣ କରିଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟକୁ ଚିଠି ଲେଖି ଡିସେମ୍ବର 30ରେ ଆଲୋଚନା ପାଇଁ କେନ୍ଦ୍ରର ପ୍ରସ୍ତାବକୁ ଗ୍ରହଣ କରିଥିବା ସଂଗଠନ ଜଣାଇଛି। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରିଆସୁଥିବା କୃଷକ ସଂଗଠନ କୃଷି ଆଇନ ଉଚ୍ଛେଦ, ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ସହ ଚାରି ସୂତ୍ରୀ ପ୍ରସଙ୍ଗ ଦୋହରାଇଛି।
बिल तीन बिल है, ये एक बैरिगेट है, ये टूटेगा जब ही दिल्ली और गांव जुड़ेंगे। ये बैरिगेटिंग है तो तोड़ना पड़ेगा।
और हमारे किसान संगठनों की सिर्फ एक ही मांग है कि तीनों कृषि काले कानून वापस लिए जाएं, रद्द किए जाएं। अगर कल भी सरकार नहीं मानती है तो हमारा आंदोलन इसी प्रकार जारी रहेगा। ये तो बात है 26 जनवरी 2021 की। अगर ये कानून रद्द नहीं होते तो 26 जनवरी 2022 तक हम यहाँ पर धरना देंगे शांतिपूर्वक ढंग से।
ଏହା ହେବ ଚାଷୀ ସରକାର ଷଷ୍ଠ ପର୍ଯ୍ୟାୟ ଆଲୋଚନା। ପୂର୍ବରୁ ହୋଇଥିବା ପାଞ୍ଚ ପର୍ଯ୍ୟାୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ବରଂ ଆନ୍ଦୋଳନ ଅଧିକ ତେଜିଛି। ତେବେ ବୁଧବାର ଚାଷୀଙ୍କ ସହ ଆଲୋଚନା ପୂର୍ବରୁ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପୀୟୁଷ ଗୋଏଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସରକାରଙ୍କ ଆଭିମୁଖ୍ୟ ନେଇ ଆଲୋଚନା କରିଛନ୍ତି। ତେବେ ଏହି କଥାବାର୍ତ୍ତାରୁ ସମାଧାନ ବାହାରିବ ବୋଲି ଆଶା ରଖିଛି ବିଜେପି।
चेंज जो है एग्रीकल्चर सेगमेंट में आना चाहिए और ये प्राइवेट सेक्टर को इन्वॉल्व करना एग्जिस्टिंग सेटअप के साथ एक दो तीन प्लेटफॉर्म्स तैयार होंगे किसान बेचने के लिए अपनी प्रोड्यूस जो भी है। सो किसान का जो मार्केटिंग है इसमें फ्लेक्सिबिलिटी आ रहा है, प्राइस बढ़ने के चांसेस है, तो इसे वापस लेने का तो सवाल पैदा ही नहीं होता। This should have happened much before and we thank Modi ji जो अभी लागू कर लिए और इसका इम्प्लीमेंट भी बहुत तेज़ी से करना है, ये ज़रूरी है किसान के लिए, भारत का किसान के लिए ज़रूरी है, तो वापस लेने का सवाल पैदा ही नहीं होता है।
ପଞ୍ଚମ ପର୍ଯ୍ୟାୟ ଆଲୋଚନା ପରେ କେନ୍ଦ୍ର ସରକାର ସଂଶୋଧନ ପ୍ରସ୍ତାବ ଦେଇଥିଲେ। ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଚାଷୀ ସଂଗଠନ। ଏହାପରେ ଆଉ ଆଗେଇ ପାରିନଥିଲା ଆଲୋଚନା। ସରକାର ଏକାଧିକ ଥର ଡାକିଥିଲେ ମଧ୍ୟ ଆଲୋଚନା ଟେବୁଲକୁ ଆସିନଥିଲେ ଚାଷୀ। ପ୍ରଧାନମନ୍ତ୍ରୀ ନିଜେ ନିବେଦନ କରିବା ପରେ ଆଲୋଚନା ପାଇଁ ରାଜି ହୋଇଥିଲା ଚାଷୀ ସଂଗଠନର ମିଳିତ ସାମ୍ମୁଖ୍ୟ। Bureau report, Kalinga TV.